ରାଜ୍ୟରେ ପ୍ରଥମ କରି ଏକ ବସ୍ ଆସିଛି, ଯେଉଁଥିରେ ପ୍ରଥମ ବ୍ୟବସ୍ଥା ରଖାଯାଇଛି, ୟୁରିନାଲର ବ୍ୟବସ୍ଥା ରଖାଯାଇଛି, ଏଆଇ ଫାସିଲିଟିଜରେ ଏ ବସ୍ଟି ଚାଲୁଛି। ଏ କୌଣସି ଗୁଣରେ ଗୋଟେ ଫ୍ଲାଇଟ୍ ବା ଏସି କୋଚ୍ର ଜର୍ଣ୍ଣିଂଠୁ କିଛି କମ୍ ନାହିଁ ଏ ବସ୍ର। ଆମେ ସିଧାସଳଖ ସେ ବସ୍ ଭିତରକୁ ଯିବା, କ'ଣ କ'ଣ ସବୁ ସୁବିଧା ରହିଛି ଏବଂ କ'ଣ କ'ଣ ସବୁ ଫାସିଲିଟିଜ୍ ରହିଛି ଯାତ୍ରୀମାନଙ୍କ ପାଇଁ, ସିଧାସଳଖ ଦେଖିବା। ନିଶ୍ଚୟ ଭାବରେ ଦେଖୁଛନ୍ତି, ଯେତେବେଳେ ବସ୍ ଭିତରକୁ ଆମେ ପ୍ରଥମେ ଏଣ୍ଟ୍ରି କରୁଛୁ, ଏଠି ମଧ୍ୟ ଡ୍ରାଇଭରଙ୍କର ଗୋଟେ ସୁନ୍ଦର ସୁବିଧା ବର୍ତ୍ତମାନ ରହିଛି ଏବଂ ଯେହେତୁ ନୂଆ ଟେକ୍ନୋଲୋଜିର ଏ ବସ୍ଟି, ତେଣୁ ଡ୍ରାଇଭରଙ୍କର ମଧ୍ୟ ଭିନ୍ନତା ରହିଛି, କିଭଳି ଭାବରେ ସେ ଡ୍ରାଇଭିଂ କରିବେ ଏବଂ ତା ପାଇଁ ମଧ୍ୟ ସ୍ୱତନ୍ତ୍ର କୌଶଳ ମଧ୍ୟ ସେମାନେ ଶିଖିଛନ୍ତି ଏବଂ କ'ଣ କ'ଣ ସବୁ ଶିଖିଛନ୍ତି, କିଭଳି ଭାବରେ ବ୍ୟବସ୍ଥା ରହିଛି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ମୋ ନାଁ ପ୍ରିୟରଞ୍ଜନ ଦାସ, ମୁଁ ବସ୍ ଡ୍ରାଇଭର।
ଆଚ୍ଛା, କ'ଣ କହିବେ ଯେ ନୂଆ ଟେକ୍ନୋଲୋଜିର ଏ ବସ୍ ଆସିଛି, କ'ଣ ସବୁ ସୁବିଧା ରହିଛି?
ଏଇଟା ଆଜ୍ଞା OBT engine, ଆଉ ତାପରେ ଏଇଟା ଏଆଇ କଣ୍ଟ୍ରୋଲରେ ଆମେ ଗାଡ଼ି ଚଲେଇବୁ। ଏଆଇ କଣ୍ଟ୍ରୋଲ that means ଆପଣଙ୍କୁ ଏ ଗାଡ଼ି ନାଇଟ୍ରେ ଚାଲିବ, ଡ୍ରାଇଭର କମ୍ପିଟେଣ୍ଟ ଶୋଇବା ଦରକାର, ପାସେଞ୍ଜରଙ୍କ ସେଫ୍ଟି ତା ହାତରେ। ଏଠି ସେନ୍ସର ଲାଗିଛି ତା ଭିତରେ। ଡ୍ରାଇଭର ଯଦି ଡ୍ରାଇଭରକୁ ନିଦ ମାଡ଼ିଲା, ଡ୍ରାଇଭର ଆଖି ଝପକଉଛି, ମତଲବ ତାକୁ ନିଦ ମାଡ଼ୁଛି, ସେ ତଥାପି ଗାଡ଼ି ଚଲେଇ ଚାଲିଛି, କିନ୍ତୁ ଥରେ ଦୁଇଥର ସିଏ ସେନ୍ସର କ୍ୟାଚଅପ୍ କରିବ, ଦେନ୍ ତାପରେ ସାଇରନ୍ ବାଜିବ। ଦୁଇଥର ତିନିଥର ସାଇରନ୍ ବାଜିବ, ଅଟୋମେଟିକଲି ଗାଡ଼ି ଡ୍ରାଇଭର ସାଇଡ଼୍ କରିଦେବ। ସାଇରନ୍ ଭଲ୍ୟୁମ୍ଟା ବହୁତ ହାଇ ରହିବ। ସେକେଣ୍ଡ ପାର୍ଟନର ଡ୍ରାଇଭରକୁ ସିଏ ଉଠେଇବ, ସେ ତା'ର ସ୍ଲିପିଂ ମୁଡ଼୍ ରହିବ, ଅଲଗା ଡ୍ରାଇଭର, ଯେହେତୁ ରାତିରେ ଗାଡ଼ି ଚାଲୁଛି ନାଇଟ୍ ସର୍ଭିସ୍ ପାଇଁ। ତାପରେ ଆ ଦେହରେ ଆଉ ଗୋଟେ ସିଷ୍ଟମ୍ ରହୁଛି କ'ଣ କି, ସପୋଜ୍ ଗାଡ଼ି ସ୍ପିଡ଼ରେ ଆସୁଛି, ସାମ୍ନାସାମ୍ନି କେତେବେଳେ ନିଦରେ ପଳେଇ ଆସୁଛନ୍ତି, ଏ ଗାଡ଼ି ପଲଟି ହେବା, ଗୋଟେ ଗାଡ଼ି ପଲଟି ହେଉଛି, ଗାଡ଼ି ପଲଟି ହେବାର ନାହିଁ। ଏଥିପାଇଁ କି ଆର କ୍ରସିଂ ସିଷ୍ଟମ୍ ଚେସିସ୍ ସାମ୍ନା ରହୁଛି, କ୍ରସିଂ ସିଷ୍ଟମ୍ ଚେସିସ୍, ଏଥିପାଇଁ ଗାଡ଼ିଟା ପଲଟି ହେବନି, ଗାଡ଼ିଟା ସେଫଲି ଡ୍ରାଇଭର ବ୍ରେକ୍ ମାରିଲେ ବି ଗାଡ଼ି ରହିବ। ଆଉ ବ୍ରେକିଂ ସିଷ୍ଟମ୍ ଆର ଏଥିପାଇଁ ଭଲ, ଆଗରେ ଡିସ୍କ ବ୍ରେକ୍ ଲାଗିଛି। ଆଗରେ କାର୍ ଯେମିତି ଆମ ଡିସ୍କ ବ୍ରେକ୍ ରହୁଛି, ଡିସ୍କ ବ୍ରେକ୍ ଆଗରେ ଲାଗିଛି। ଏଥିପାଇଁ ଡ୍ରାଇଭର ବ୍ରେକ୍ ମାରୁଛି, ପାସେଞ୍ଜର ହଲିବାର ନାହିଁ। ମତଲବ ଗୋଟେ ଗୋଟେ ଅଛନ୍ତି, ବ୍ରେକ୍ ମାରିଲେ ପାସେଞ୍ଜର ହଲିଯିବେ, ଗାଡ଼ି କେମିତି ଡ୍ରାଇଭ୍ କରୁଛ ତୁମେ, ସେମାନେ ରିଜିଡ଼ ହେଇଯିବେ, ସେକେଣ୍ଡ ଟାଇମ୍ ବସ୍ରେ ଆସିବେନି। ଏଇଟା ଡିସ୍କ ଲାଗିଛି, 80 ସ୍ପିଡ଼ରେ ବି ରହିଲେ, 75-80 ସ୍ପିଡ଼ରେ ବି ଆପଣ ଯଦି ବ୍ରେକ୍ ମାରୁଛି, ଆରାମସେ ଗାଡ଼ି ସ୍ମୁଥଲି ରହିବ।
ଏଇ ଯେଉଁ ଯେତେବେଳେ ନୂଆ ଟେକ୍ନୋଲୋଜିରେ ବସ୍ ଆପଣ ଚାଳନା କରୁଛନ୍ତି, ଆପଣ ଜଣେ ଡ୍ରାଇଭର, ଖୁବ୍ ପୁରୁଣା ଡ୍ରାଇଭର, ତେଣୁ ଆ ପାଇଁ ଆପଣ କିଛି ନୂଆ କୌଶଳ ଯେତେବେଳେ ଟ୍ରେନିଂ ନେବା ପାଇଁ ପଡ଼ୁଛି ନା ନାଇଁ, ଆଉ କ'ଣ ସବୁ କରିବା ପାଇଁ ପଡ଼ୁଛି?
ସେ ଆକ୍ଚୁଆଲି ଏ ନାଇଟ୍ ଏକ୍ସପ୍ରେସ୍ର ଏକ୍ସପିରିଏନ୍ସ ତ ଫାଷ୍ଟ ଥିଙ୍ଗ, ମୋତେ ଏମିତି 22-23 years ହେଇଗଲାଣି ନାଇଟ୍ ଏକ୍ସପ୍ରେସ୍ ଓନ୍ଲି। ତାପରେ ଟ୍ରେନିଂ ରହୁଛି କ'ଣ କି, ଆପଣ ଆର କ୍ୟାଟଲଗ୍ ରହୁଛି, 3 ଦିନିଆ ଟ୍ରେନିଂ ରହୁଛି ଆର। ଆପଣ ଯିବେ ସେ ଟ୍ରେନିଂ, ସେ ଇଞ୍ଜିନ୍ ବିଷୟରେ, ସେନ୍ସର ଇଞ୍ଜିନ୍, ଆଉ ଡ୍ରାଇଭର ତ ଇଞ୍ଜିନିୟର ତ ନୁହଁ ନା, ଯେଉଁଗୁଡ଼ାକ ମାଇନର ଯେଉଁଗୁଡ଼ାକ ସେଟା ଜାଣିବା ନିହାତି ଜରୁରୀ। ସପୋଜ ଏଠି ଦେଖେଇଲା ଆଡ୍ ବ୍ଲୁ ଦେଖାଉଛି।
ଆଉ ଗୋଟେ କଥା ରହୁଛି, ଯେତେ ଡ୍ରାଇଭିଂ ହୋଇଥାଏ, ତେଣୁ ଡ୍ରାଇଭରମାନଙ୍କ ଦ୍ୱାରା ମ୍ୟାକ୍ସିମମ୍ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତେଣୁ ଏସବୁ ଦୃଷ୍ଟିରୁ ଏବଂ ଅନେକ ଡ୍ରାଇଭରମାନେ ମଧ୍ୟ ଡ୍ରିଙ୍କ କରିକି ଡ୍ରାଇଭିଂ କରିଥାନ୍ତି, ଇଏ ଗୋଟେ ବଡ଼ ଅଭିଯୋଗ ସବୁବେଳେ ପାଇଁ ଆସିଥାଏ। ତେଣୁ ଯେତେବେଳେ ଏଆଇ ଟେକ୍ନୋଲୋଜିର ଏ ଗାଡ଼ି ଚାଲିଛି, ତେଣୁ ଯେତେବେଳେ ଆପଣ ଡ୍ରିଙ୍କସ୍ କରିକି ବା କୌଣସି ଡ୍ରାଇଭର ଡ୍ରିଙ୍କସ୍ କରିକି ଗାଡ଼ିରେ ଚଢ଼େ, ସେତେବେଳେ ଏଇଟା କ'ଣ?
ଆଜ୍ଞା, ସେ ଫାର୍ଷ୍ଟ ଥିଙ୍ଗ ହେଉଛି ଯେଉଁ ସେନ୍ସରଟା ଲାଗିଛି, ଗୋଟେ ଡ୍ରାଇଭର ଡ୍ରିଙ୍କସ୍ କରିବ ମାନେ ତା I side, ଏ ସେନ୍ସର I ସାଇଟ୍କୁ ପୁରା ସିଏ ଆଖି ପୁରା ତା ସ୍ମେଲଟା ଅବଜର୍ଭ କରିବ। ସ୍ମେଲଟାକୁ ଅବଜର୍ଭ କରିବାର ସେ ଲାଗିଛି ଗୋଟେ ସିଷ୍ଟମ୍, ସ୍ମେଲଟାକୁ ଅବଜର୍ଭ କରିବ। ତାପରେ ଗୋଟେ 2 ମିନିଟ୍ ଗାଡ଼ି ଆଉ ଷ୍ଟାର୍ଟ ହେବନି, ଗାଡ଼ିଟା ଷ୍ଟାର୍ଟ ଅଟୋମେଟିକଲି ବନ୍ଦ ହେଇଯିବ।
ନିହାତି ଭାବରେ ଶୁଣୁଥିଲେ ଯେ ଯେତେବେଳେ ଡ୍ରାଇଭର ଜଣେ ଡ୍ରିଙ୍କସ୍ କରିକି ଚଲାଏ, ତେବେ ଏ ଗାଡ଼ି ଆଉ ଚାଲେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ। ଏବଂ ଆଉ ଗୋଟେ ପଟେ ଅନ୍ୟପଟେ ଦେଖୁଛନ୍ତି ଯେ ଏ ଗାଡ଼ିରେ ଫ୍ରିଜ୍ ରଖାଯାଇଛି, ଓଭନ୍ ମଧ୍ୟ ରହିଛି, ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ ହାଇଜେନିକ୍ ଖାଦ୍ୟ ଯୋଗାଯାଇଥାଏ ଗାଡ଼ିରେ। ତେଣୁ ଇଏ ଗୋଟିଏ ହେଉଛି ଆଡ଼ଭାନ୍ସ ଟେକ୍ନୋଲୋଜି, ଯେମିତିକି ଆମେ ଟ୍ରେନ୍ରେ ଖାଦ୍ୟ ଯୋଗାଉଥିଲେ ସେସବୁ ବ୍ୟବସ୍ଥା ଭଳିଆ ଲାଗୁଛି ଏଠି। ଏବଂ ଅନ୍ୟପଟେ ଦେଖୁଛନ୍ତି ଯେତେବେଳେ ଏହାର ସିଟ୍ର ବହୁତ ଚଉଡ଼ା ରହିଛି, ଜଣେ କମ୍ଫର୍ଟେବଲି ଯାତ୍ରା କରିପାରିବ। ଆଉ ସେଭଳି ଭାବରେ ନିଜେ ଏନ୍ଜୟ କରିବା ପାଇଁ ମଧ୍ୟ ସବୁ ସିଟ୍ରେ ବା ସବୁ ଯେଉଁ ବେଡ଼୍ ସିଟ୍ ପାଖରେ ସେଠି ଟିଭିର ବ୍ୟବସ୍ଥା ରହିଛି, ସେମାନେ ନିଜେ ଭାବରେ ଏନ୍ଜୟ କରିବେ ଏବଂ ଯେହେତୁ ଲର୍ଣ୍ଣିଂ କରିବେ, ତେଣୁ ବା ବହୁତ ଯାତ୍ରା କରିବେ, ସେଥିପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ଏବଂ ଏଣ୍ଟାୟାର ସେଣ୍ଟ୍ରାଲ ଏସିର ବ୍ୟବସ୍ଥା ରହିଛି। ଏବଂ କିଭଳି ଭାବରେ ଆଉ ସବୁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ସିଧାସଳଖ ଆଲୋଚନା କରିବା। ଆମେ ଅଛନ୍ତି ମଧ୍ୟ ବସ୍ର ଓନର୍ ମଧ୍ୟ ଅଛନ୍ତି ଆମ ସହିତ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା।
ନମସ୍କାର।
ଭାଇ, କ'ଣ କହିବେ ଯେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି? ଆପଣ ଗୋଟେ ନୂଆ ଟେକ୍ନୋଲୋଜିର ବସ୍ ଏବଂ ନୂଆ ଭିନ୍ନତା ଦେଇ ଏ ଓଡ଼ିଶାରେ ପ୍ରଥମ ଥର ପାଇଁ ବସ୍ ଯାତ୍ରା କରୁଛି, କ'ଣ କ'ଣ ସବୁ ବ୍ୟବସ୍ଥା ରଖାଯାଇଛି ବସ୍ରେ?
ଦେଖନ୍ତୁ, ଏ ବସ୍ରେ ପ୍ରଥମତଃ ଏଆଇର ଫ୍ୟାସିଲିଟିସ୍ ଅଛି। ଯେମିତିକି ଏଆଇ ମତଲବ ଆପଣଙ୍କର ପାସେଞ୍ଜର ସବୁ ଏଣ୍ଟ୍ରି ହେଲେ, ଏଣ୍ଟ୍ରି ଟିକେଟ୍ ସେ ଶୋ କରିବେ, ମାନେ ସେ ପାସେଞ୍ଜରକୁ ଆମର ଏଆଇ ସିଷ୍ଟମରେ ତାଙ୍କର ସିଟ୍ ନମ୍ବର ଏବଂ ତାଙ୍କ ନାଁ ଧରିକି ସେ ଆଲର୍ଟ କରେଇଦେବ ଏବଂ ସିଟ୍ରେ ଯାଇକି ପାସେଞ୍ଜର ଆପେ ଆପେ ବସିବା ପାଇଁକା ଆଉ କୌଣସି କଣ୍ଡକ୍ଟର ବି ଆବଶ୍ୟକତା ନଥାଏ। ଏଇ ଗାଡ଼ିରେ ଏଇ ଫ୍ୟାସିଲିଟି ଅଛି। ଏବଂ ସପୋଜ ଆପଣ ଏଆଇରେ ଆପଣ ଡେଷ୍ଟିନେସନ୍ ହେଇଗଲା, ବୋର୍ଡ଼ିଂ ମାନେ ଡ୍ରପିଂ ପଏଣ୍ଟ ହେଇଗଲା, ତ ଆପଣ କୌଣସି କାରଣରୁ ଆପଣ ଶୋଇପଡ଼ୁଛନ୍ତି, ଆପଣ ନିଦ ଭାଙ୍ଗିନି, ଗାଡ଼ି ସେ ଜାଗାରେ ବି ଏଆଇ ଆପଣଙ୍କୁ ଡାକିଦେବ ଯେ ଆପଣଙ୍କର ସିଟ୍ ନମ୍ବର ଏଇଆ, ଆପଣଙ୍କ ନାଁ, ଆପଣ ରେଡ଼ି ହେଇଯାଆନ୍ତୁ ଓହ୍ଲାଇବା ପାଇଁ, ଆପଣଙ୍କ ଡେଷ୍ଟିନେସନ୍ ହେଇଗଲା। ସେକେଣ୍ଡ
ଦେଖିବା, ଯେତେବେଳେ ଦେଖୁଛନ୍ତି ଯେ ସିଟ୍ରେ ଗୋଟେ କିଛି ଭିନ୍ନତା ରହିଛି ବୋଲି ଆପଣ କହୁଛନ୍ତି, କ'ଣ କ'ଣ ସେ ସାର୍ ଭିନ୍ନତା ରହିଛି ଏ ସିଟ୍ରେ?
ଦେଖନ୍ତୁ, ଏଥିରେ ସପୋଜ ଜଣେ ମୋଟା ଲୋକ ଆସିଲେ, ତାଙ୍କ ପାଇଁ ଏଇଟା ଗୋଟେ ମହାରାଜା ସିଟ୍, ଯେଉଁଟାକି ଅନ୍ୟ ଗାଡ଼ିମାନଙ୍କରେ ଆପଣ ପାଇବେ ଠିକ୍ ଅଛି, କିନ୍ତୁ ଏଇ ଟାଇପ୍ର ଗେଟଅପ୍, ଏଇ ଟାଇପ୍ର କମ୍ଫର୍ଟ ଅନ୍ୟ ଗାଡ଼ି ପାଇବେ ନାହିଁ। ଆଉ ଗୋଟେ ରହିଲା ସେପଟ ସାଇଡ଼୍ରେ ଯେଉଁଟା ଅଛି ସେମି ସ୍ଲିପର ସିଟ୍, ଯେଉଁଟାକି ଥାଇ ରେଷ୍ଟ ହୁଏ। ଥାଇ ରେଷ୍ଟ ହିସାବରେ ସେ ସେମି ସ୍ଲିପର ସିଟ୍ଟା, ସେଟାକୁ ଯେହେତୁ ୱିଣ୍ଡୋ ସାଇଡ଼୍ରେ ଅଛି, ଗୋଟେ ଲୋକ ଯିବା ପାଇଁ ବି ଗୋଟେ କମ୍ଫର୍ଟେବୁଲ୍ ହେଇପାରିବ।
ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା କହୁଛନ୍ତି ଯେ ଯେତେବେଳେ ଏଥିରେ ମିଲ୍ସ ମଧ୍ୟ ଦିଆଯାଉଛି, ରାତିରେ ଡିନର ମଧ୍ୟ ଦିଆଯାଉଛି ଏବଂ ଆଉ କ'ଣ କ'ଣ ସବୁ ଫାସିଲିଟିସ୍ ରଖାଯାଇଛି?
ଦେଖନ୍ତୁ, ଆ ଦେହରେ ଡିନର ଫ୍ୟାସିଲିଟି ଅଛି, ଯେଉଁଟାକି କଷ୍ଟମର କିମ୍ବା ପାସେଞ୍ଜର ମୁଁ ୱାଣ୍ଟିଂ ହିସାବରେ ଭେଜ୍ ନନ୍ଭେଜ୍ର ପ୍ରୋଭିଜନ୍ ରଖାଯାଉଛି, ଇନକ୍ଲୁଡ଼ିଂ ଫେୟାର।
ଦୟାକରି ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ରାତ୍ରି ଭୋଜନର ସମୟ ଆରମ୍ଭ ହେଲା। ଭୋଜନ କରିବାର ସମୟ ସୀମା 30 ମିନିଟ ଅଟେ। ଏବେ ଗାଡ଼ିର ବେଗ କମିଯିବ। ଧନ୍ୟବାଦ।
ଥାଇ ରେଷ୍ଟ ହିସାବରେ ସେ ସେମି ସ୍ଲିପର ସିଟ୍ଟା, ସେଟାକୁ ଯେହେତୁ ୱିଣ୍ଡୋ ସାଇଡ଼୍ରେ ଅଛି, ଗୋଟେ ଲୋକ ଯିବା ପାଇଁ ବି ଗୋଟେ କମ୍ଫର୍ଟେବୁଲ୍ ହେଇପାରିବ।
ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା କହୁଛନ୍ତି ଯେ ଯେତେବେଳେ ଏଥିରେ ମିଲ୍ସ ମଧ୍ୟ ଦିଆଯାଉଛି, ରାତିରେ ଡିନର ମଧ୍ୟ ଦିଆଯାଉଛି ଏବଂ ଆଉ କ'ଣ କ'ଣ ସବୁ ଫାସିଲିଟିସ୍ ରଖାଯାଇଛି?
ଦେଖନ୍ତୁ, ଆ ଦେହରେ ଡିନର ଫ୍ୟାସିଲିଟି ଅଛି, ଯେଉଁଟାକି କଷ୍ଟମର କିମ୍ବା ପାସେଞ୍ଜର ମୁଁ ୱାଣ୍ଟିଂ ହିସାବରେ ଭେଜ୍ ନନ୍ଭେଜ୍ର ପ୍ରୋଭିଜନ୍ ରଖାଯାଉଛି, ଇନକ୍ଲୁଡ଼ିଂ ଫେୟାର।
ନିଶ୍ଚୟ ଭାବରେ ଶୁଣୁଥିଲେ ଯେ ଫେୟାର ସାଙ୍ଗରେ ଏଇଟାର ଯେଉଁ ଡିନରର ବ୍ୟବସ୍ଥା କରାଯାଇଛି। ଆଜ୍ଞା, କ'ଣ କ'ଣ କହିବେ ଯେ କିଭଳି ଭାବରେ ଯେଉଁ ଗାଡ଼ି କେଉଁଠିକି କେଉଁଠି ଯାଉଛି ଏବଂ ବଡ଼ କଥା ରହିଲା ଏ ଯେଉଁ କଷ୍ଟ, ଆପଣଙ୍କର ଡିନର କଷ୍ଟଟା ସେ ଯେଉଁ ପାସେଞ୍ଜରର ଫେୟାର ସାଙ୍ଗେ ଇନକ୍ଲୁଡ଼ ନା?
ହଁ, ଏଇଟା ତ ଆମେ କମ୍ପ୍ଲିମେଣ୍ଟାରୀ ଦେଉଛୁ, କିନ୍ତୁ ଏଇ ଗାଡ଼ିଟି ଚାଲିବ ଭୁବନେଶ୍ୱରରୁ ନବରଙ୍ଗପୁର ଆଣ୍ଡ ବ୍ୟାକ୍, ବହୁତ ଡେଲି ସର୍ଭିସ୍ ରହିବ ଏଇଟା। ଆଗରୁ ମଧ୍ୟ ଆମର ଗୋଟେ ନିଓ ବୋଲି ଗୋଟେ ଗାଡ଼ି ଚାଲିଥିଲା, ଏସିଆନ୍ ନିଓ। ଏବେ ତାର ରିପ୍ଲେସମେଣ୍ଟରେ ଏଇ ଗାଡ଼ିଟି ଆସିଛି। ଏଇ ଗାଡ଼ିରେ ବି ଫାସିଲିଟିସ୍ ଅଛି, ଆପଣଙ୍କର ଟଏଲେଟ୍ର ଫାସିଲିଟି, ଯେଉଁଟାକି ଓଡ଼ିଶାରେ ପ୍ରଥମ, ଯେଉଁଟାକି ଅନ୍ୟମାନଙ୍କ ଅନ୍ୟ ଗାଡ଼ିରେ ଯେଉଁଟାକି ନାହିଁ।
ଏଇ ଯେଉଁ ଟଏଲେଟ୍ ରହିବାର କେମିତି ଆପଣ, ଯେହେତୁ ଅନେକ ଗାଡ଼ି ଆମେ ଦେଖୁଛେ, ଓଡ଼ିଶାରେ ଅନେକ ଗାଡ଼ି ବାହାରିଛି, ସବୁବେଳେ ମହିଳାମାନେ ହୁଅନ୍ତୁ ବା ଜେଣ୍ଟସ୍ ମାନେ ହୁଅନ୍ତୁ ବା ବର୍ତ୍ତମାନ ଯଦି ଦେଖୁଛନ୍ତି ଯେ ମେଦବହୁଳ ବା ଯେଉଁ ଇଏ ରୋଗୀଙ୍କର, ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ମଧ୍ୟ ବହୁତ, ଅନେକ ସମୟରେ ଯେତେବେଳେ ଯାତ୍ରା କରନ୍ତି ବହୁତ ସମୟ ପରିସ୍ରା କରନ୍ତି, ତେବେ ଏ କେମିତି ଆପଣଙ୍କ ମନରେ ଜାତ ହେଲା ଏବଂ ପୁଣି ଏଇ ଗାଡ଼ିରେ ଏଇସବୁ ବ୍ୟବସ୍ଥା କେମିତି ରଖାଗଲା?
ଦେଖନ୍ତୁ, ଆଜିକା ଦୁନିଆରେ, ଡିଜିଟାଲାଇଜେସନ୍ ଦୁନିଆରେ ତ ଆମକୁ କଷ୍ଟମର ବା ପାସେଞ୍ଜରର ସବୁର ପ୍ରତି, ପାସେଞ୍ଜର କେମିତି ସେଫ୍ଟିରେ ଯାଇପାରିବ, ପାସେଞ୍ଜର କେମିତି କମ୍ଫର୍ଟେବୁଲ୍ ହେଇପାରିବ, ପାସେଞ୍ଜରକୁ ଇରିଟେସନ୍ ଫିଲ୍ ନ କରିବ, ତ ଆ ଉପରେ ଆମେ ବି ଯେହେତୁ ଆଗରୁ ଆମେ ସର୍ଭିସ୍ ଦେଲାଣୁ, ତ ଆ ଉପରେ ଆମେ ଗୋଟେ ଭାବିଥିଲୁ ଯେ ହଁ, ଏମିତି ଗୋଟେ ଗାଡ଼ି ଆମେ ଗୋଟେ ଯେମିତିକି ଭ୍ୟାନିଟ୍ ଭ୍ୟାନ୍ ପରି ଗୋଟେ ଗାଡ଼ି ଆମେ ବନେଇବୁ, ଯେଉଁଟାକି ଅଲ୍ ମାନେ ଯାହା ବି ଫାସିଲିଟିଜ୍ ଅଛି ସେ ଗାଡ଼ି ଭିତରେ, ଗୋଟେ ଗାଡ଼ି ଭିତରେ ସବୁ ମିଳିବ, ଅଲ୍ ଇନ୍ ୱାନ୍ ଟାଇପ୍ର ଗାଡ଼ି ଆମେ ବନେଇବୁ। ତ ଏଇ ଗାଡ଼ିଟିକି ଆମେ ସେଇ ଅଲ୍ ଇନ୍ ୱାନ୍ ଟାଇପ୍ର ଗାଡ଼ିଟି ଆମେ ବନେଇଛୁ, ଯାହାଫଳରେ ଯାତ୍ରୀମାନେ ସୁବିଧାରେ ଯିବା ଆସିବା କରିବା ସହିତ ଯାତ୍ରୀମାନେ ନିର୍ଦ୍ୱନ୍ଦ୍ୱରେ କମ୍ଫର୍ଟେବୁଲରେ ବସିକି ଯାତ୍ରା କରିପାରିବେ, ଯେଉଁଥିରେ କି ଆପଣଙ୍କର ଖାଇବା ଫ୍ୟାସିଲିଟି ରହିବ, attach bathroom, latrine bathroom, toilet ରହିବ, ମାନେ ମତଲବ କମ୍ଫର୍ଟେବୁଲ୍ ପ୍ରାଇସ୍ ବି ରହିବ। ତାପରେ ଆପଣଙ୍କ ଏଆଇ ସିଷ୍ଟମରେ ଆପଣ ଗାଡ଼ିରେ ଟ୍ରାଭେଲ୍ କରିବେ, ଯେଉଁଥିପାଇଁ ଆପଣଙ୍କୁ କୌଣସି ପର୍ସନାଲ୍ ଦରକାର ପଡ଼ିବ ନାହିଁ। ଯେଉଁମାନେ ଆସିବେ, ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେମାନେ ଖାଲି ଡିନର ସପ୍ଲାଏ କରିଦେବେ, ବସ୍, ପାସେଞ୍ଜର କମ୍ଫର୍ଟେବଲ୍ ହିସାବରେ ଖାଇପାରିବେ। ତାର ବି ଡେମନଷ୍ଟ୍ରେସନ୍ ଦେବ ଗାଡ଼ି ଭିତରେ, କେତେ ସମୟ ଆପଣ ଖାଇବେ, କେତେ ସମୟ କେଉଁ ଟାଇମ୍ରେ ଆପଣ ଟଏଲେଟ୍ ୟୁଜ୍ କରିବେ, ଡେମନଷ୍ଟ୍ରେସନ୍ ଯେମିତି ଆପଣ ଫ୍ଲାଇଟ୍ ଭିତରେ ପାଉଛନ୍ତି, ଏଥିରେ ବି ସେମିତି ପାଇବେ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ରହିଲା, ଯେତେବେଳେ ଆପଣ ସ୍ଲିପରରେ ରହୁଛନ୍ତି, ଯେଉଁ ଯାତ୍ରୀମାନେ ଯାଉଛନ୍ତି, କେତେ କମ୍ଫର୍ଟେବଲ୍ ଏଠି ଫିଲ୍ କରୁଛନ୍ତି ଅନ୍ୟ ସ୍ଲିପର ଅପେକ୍ଷା?
ଡେଫିନେଟଲି ଏଇ ଗାଡ଼ିରେ ଗୋଟେ ଏକ୍ସଟ୍ରା ରହିଛି, ଯେଉଁଟାକି ମାନେ ଲାଇକ୍ ଆପଣ ପଲିଥିନ୍ର ଗ୍ଲାସ୍, ଏ ଗ୍ଲାସ୍ଟିକୁ ଜଷ୍ଟ ଖାଲି ନକ୍ କଲେ ଗ୍ଲାସ୍ଟି ଭାଙ୍ଗି, ଯେମିତି ଆପଣ ଦେଖିଥିବେ ଫିଲ୍ମ ସୁଟିଂ ହେଲେ ଗୋଟେ ଗ୍ଲାସ୍ ଭଙ୍ଗାଯାଏ, ଯେଉଁଟାକି ଯାହାର କାହାର ବି କ୍ଷତି ହୁଏନି ସେଥିରେ। ଏ ଗ୍ଲାସ୍ଟି ଲାଇକ୍ ସେୟା। ତ ଏ ଗ୍ଲାସ୍ରେ ଆପଣ ହଜବେଣ୍ଡ ୱାଇଫ୍ ସପୋଜ୍ ଯାଆନ୍ତୁ କିମ୍ବା କୌଣସି କପୁଲ୍ ଗଲେ କିମ୍ବା ଗୋଟେ ଫ୍ୟାମିଲି ନେଇକି ଗଲେ, ତ ସିଏ କମ୍ଫର୍ଟେବୁଲରେ ନିର୍ଦ୍ୱନ୍ଦ୍ୱରେ ଗୋଟେ ଘରର ଫିଲ୍ ପାଇବେ। ଏବଂ ଟିଭି ବି ତାଙ୍କର ଅଛି, ଟିଭି ଯେଉଁଟାକି ଆଣ୍ଡ୍ରଏଡ଼୍ ଟିଭି। ଅଲଗା ଗାଡ଼ିରେ ସବୁ ଆଣ୍ଡ୍ରଏଡ଼୍, ମାନେ ଯେଉଁଟା ଡ୍ରାଇଭର ଚଲେଇବ ଏଠି ସବୁ ଚାଲିବ। ଏଥିରେ କିନ୍ତୁ କଷ୍ଟମର ମାନେ ପାସେଞ୍ଜର ଯାହା ଚାହିଁବ ସେ ସେଇଟା ଇମ୍ପ୍ଲିମେଣ୍ଟ ଦେଖିପାରିବ।
ନିଶ୍ଚିତ ଭାବରେ କଷ୍ଟମର ଯାହା ଚାହିଁବ ସେ ଅନୁସାରେ ଦେଖିପାରିବ, ତାର ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ପକ୍ଷେ ଭାବରେ ଏକ ଭିନ୍ନତା ଏଇ ବସ୍ ମାଧ୍ୟମରେ ବିଜୟ ବାବୁ ଆଣିଛନ୍ତି। ଏବଂ ଆଉ ଗୋଟେ ପଟେ ଦେଖୁଛନ୍ତି ଯେ କିଭଳି ଭାବରେ ଏଥିରେ ଟଏଲେଟ୍ର ଯେଉଁ ବ୍ୟବସ୍ଥା ରହିଛି, ଆମେ ନିଶ୍ଚୟ ଭାବରେ ଦେଖିବା ପ୍ରଥମ ବସ୍ ଯେଉଁଥିରେ ଟଏଲେଟ୍ର ଫାସିଲିଟି ରହିଛି। ଏବଂ କିଭଳି ଭାବରେ ଦେଖନ୍ତୁ, ଯେମିତି ଟ୍ରେନ୍ରେ ଫାସିଲିଟି ରଖାଯାଇଛି ଟଏଲେଟ୍ର ଏବଂ ୱାସରୁମ୍ର, ଠିକ୍ ସେଇଭଳି ଭାବରେ ଏଠି ୱାସରୁମ୍ର ଫାସିଲିଟି ରଖାଯାଇଛି। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ସେ ଦେଖେଇବେ କିଭଳି ଭାବରେ ଟଏଲେଟ୍ର ଫାସିଲିଟିସ୍ ରଖାଯାଇଛି ଏଥିରେ। ତେଣୁ ଯେଉଁ ଦୂର ଦୂରାନ୍ତରେ ଯେତେବେଳେ ଯାତ୍ରା କରୁଛନ୍ତି, ଲଙ୍ଗ୍ ଜର୍ଣ୍ଣିଂ ରହୁଛି, ତ ସେମାନଙ୍କୁ କୌଣସି ମାତ୍ରାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଯେମିତି ଆମେ ଶୁଣୁଥିଲେ ବା ଯେମିତି ଏହାର କହୁଥିଲେ ଅଧିକାରୀ ଯେଉଁମାନେ ଯେଉଁ କହୁଥିଲେ ଯେ କିଭଳି ଭାବରେ ଫାସିଲିଟିଜ୍ ରଖାଯାଇଛି, ଯେ ଏଆଇ ମାଧ୍ୟମରେ କେଉଁ ସିଟ୍ କି ଆପଣ ବସିବେ, ସେ ଏଆଇ ହେଉଛି ତା'ର କହିଦେଇ ଚାଲିବ। ଏବଂ ଅନ୍ୟପଟରେ ଯେଉଁମାନେ ଦେଖୁଛନ୍ତି ଯେ ସିଟ୍ ମଧ୍ୟ କମ୍ଫର୍ଟେବଲ୍ ସିଟ୍ ରଖାଯାଇଛି ଏବଂ ଖାଦ୍ୟ ମଧ୍ୟ ତାହାରି ମଧ୍ୟ ରଖାଯାଇଛି। ଏବଂ ଯେଉଁ ପ୍ରାଇସ୍ ଅନ୍ୟ ଯେଉଁ ରହିଛି ବସ୍ ଗୁଡ଼ିକ ରହିଛି, ସେ ବସ୍ର ପ୍ରାଇସ୍ ଠାରୁ ମାତ୍ର କମ୍, ଆଉ ଅଳ୍ପ କିଛି ଟଙ୍କାର କମ୍ ରହିଛି। ଏବଂ ଜଣେ ଯେମିତିକି ଲକ୍ଜରିୟସ୍ ଟ୍ରେନ୍ ଯାତ୍ରା କୁହାଯାଉ ବା ଫ୍ଲାଇଟ୍ର ଯାତ୍ରା ଅନୁଭବ କରିପାରିବେ ବେଶ ବସ୍ରେ। ନିଶ୍ଚୟ ଭାବରେ ଆଗାମୀ ଦିନରେ ଏ ବସ୍ ମାର୍କେଟରେ ବା ଓଡ଼ିଶା ବଜାରରେ କେତେ ଲୋକମାନଙ୍କର ସୁବିଧା ବା ଲୋକମାନେ ଏଟାକୁ କେତେ ଆଦୃତ କରୁଛନ୍ତି ବା ଏ ସୁବିଧା କେତେ ଲୋକମାନଙ୍କୁ ଗ୍ରହଣୀୟ ହେଉଛି, ତାହା ସମୟ କହିବ। ଖୋର୍ଦ୍ଧାରୁ କମିଶନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।